ଲାଇନ୍ ତାର ପାଲଟିଛି ଲାଇଫ୍ ଲାଇନ୍। ଉଛୁଳା ନଦୀରେ ବିଦ୍ୟୁତ୍ ତାର ସାହାରା। ବ୍ରିଜ୍ ନଥିବାରୁ ବାଜିରେ ଲାଗୁଛି ଜୀବନ। ଗଜପତି ଜିଲ୍ଲା ମୋହନାରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଗମ୍ଭାରୀ ଗାଁର ଲୋକ। ହରଭଙ୍ଗୀ ନଦୀରେ ପୋଲ ନିର୍ମାଣ ଦାବି। ପ୍ରଶାସନିକ ଅଧିକାରୀ ଧ୍ୟାନ ଦେଉନଥିବା ଅଭିଯୋଗ। ପ୍ରେମକୁ ସ୍ୱୀକୃତି ପାଇଁ ବିଷ ପିଇ ଧମକାଇବା ହେଲା କାଳ। ପ୍ରେମିକ କଥାରେ ପଡ଼ି ବିଷ ପିଇଥିଲେ ଯୁକ୍ତ ଦୁଇ ଛାତ୍ରୀ, ଚାଲିଗଲା ଜୀବନ। ବାଲେଶ୍ୱର ଜିଲ୍ଲା ଫତେପୁର ଅଭାବନୀୟ ଘଟଣା। ଥାନାରେ ଅଭିଯୋଗ ପରେ ଫେରାର ପ୍ରେମିକର ପରିବାର। ଭୁବନେଶ୍ୱର ଭୀମଟାଙ୍ଗିରେ ନିଶାଖୋର ଯୁବକଙ୍କ ଆତ୍ମହତ୍ୟା। ଲକ୍ଷ୍ମୀସାଗରରେ ଜୀବନ ହାରିଲେ ଛାତ୍ରୀ। ଗଡୁଛି ସମୟ, ବଢୁଛି ସସ୍ପେନ୍ସ। 6 ଦିନ ପରେ ବି ରହସ୍ୟ ଘେରରେ ଯାଜପୁର ବରିକୁଳ ଅମୃତା ମୃତ୍ୟୁ ମିଷ୍ଟ୍ରି। ଏଯାଏ ପୋଲିସ ହାତରେ ଲାଗିନି ଠୋସ୍ ପ୍ରମାଣ। ଅମୃତାଙ୍କ ଓଢ଼ଣୀକୁ ନେଇ ବଢୁଛି ସନ୍ଦେହ। କୁଆଡ଼େ ଗଲା ଝିଅ ଓଢ଼ଣୀ, ପ୍ରଶ୍ନ ଉଠାଇଲେ ପରିବାର। ମୃତଦେହ ମିଳିଥିବା ପୋଖରୀ ଶୁଖାଇବାକୁ ଦାବି। ଗତିପଥ ବଦଳାଉଛି ବୈତରଣୀ ନଦୀ। ଭଦ୍ରକ ଜିଲ୍ଲା ବନ୍ଦାଳ ମଢ଼ିଆଳିରେ ଜନବସତି ଆଡ଼କୁ ମାଡ଼ି ଆସୁଛି ନଦୀ। ଲୀନ ହେଲାଣି 30 ଫୁଟ ଓସାର ପଠା, ବୁଡ଼ିଲାଣି ଏକର ଏକର ଚାଷ ଜମି। ଭୟଭୀତ ଅବସ୍ଥାରେ ଲୋକେ। ନିର୍ମାଣାଧୀନ ସେତୁ ଓ ବାଲି ସରାତ ପାଇଁ ଲଙ୍ଘୁଛି କୂଳ। ଜିଲ୍ଲାପାଳ କହିଲେ, ଶୀଘ୍ର କରାଯିବ ବିକଳ୍ପ ବ୍ୟବସ୍ଥା। ବିକାଶର ବଡ଼ଦାଣ୍ଡରେ ସ୍ୱାଭିମାନ ଅଞ୍ଚଳ ମାଲକାନଗିରି ଯୋଡ଼ା ଆମ୍ବକୁ ଗଡ଼ିଲା ସରକାରୀ ବସ୍। ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ଚିତ୍ରକୋଣ୍ଡା ବିଧାୟକ। ଯୋଡ଼ା ଆମ୍ବାଠାରୁ କାଲିମେଳା ପର୍ଯ୍ୟନ୍ତ ଚଳାଚଳ କରିବ ଓଏସ୍ଆର୍ଟିସି ବସ୍। ପୂର୍ବରୁ ଯାତାୟାତରେ ନଥିଲା କୌଣସି ସୁବିଧା। ଖୋର୍ଦ୍ଧା ଜିଲ୍ଲା ବିଜେପି ସଂଗଠନରେ ବିବାଦ। ଦଳୀୟ କାର୍ଯ୍ୟକ୍ରମରେ ଅସହଯୋଗ କରି ଅଡୁଆରେ ମଣ୍ଡଳ ସଭାପତି ଦାୟିତ୍ୱରୁ ହଟିଲେ ବନମାଳୀପୁର ମଣ୍ଡଳ ସଭାପତି ସଞ୍ଜୟ ଦାସ। ନିର୍ଦ୍ଦେଶନାମା ଜାରି କଲେ ଖୋର୍ଦ୍ଧା ଜିଲ୍ଲା ମଣ୍ଡଳ ସଭାପତି। ବାଲ୍ୟ ବିବାହ ବେଳେ ଚାଇଲ୍ଡ ଲାଇନ୍ର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଖୁଡ଼ିଖାଣିଆରୀରୁ ବର କନ୍ୟା ଉଦ୍ଧାର। ନୀଳଗିରି ଥାନାରେ ଦେଲେ ଜିମା। ଉଭୟଙ୍କୁ ଶିଶୁ ମଙ୍ଗଳ କମିଟିରେ ରଖାଯିବ। ବର କନ୍ୟା ଫେରାର ହେବା ପରେ ବିବାହ ପ୍ରସ୍ତୁତି କରିଥିଲେ ଉଭୟ ପରିବାର। କୁଡୁମି ସମ୍ପ୍ରଦାୟର କରମା ପୂଜା କରଞ୍ଜିଆ ଉପଖଣ୍ଡରେ ପାଳନ ହେଲା ପର୍ବ। ଭାଦ୍ରବ ଏକାଦଶୀ ତିଥିରେ ବିଧି ମୁତାବକ ପୂଜା କଲେ ଆଦିବାସୀ। ଗଛରୁ ଡାଳ ଆଣି ଆଖଡ଼ାଶାଳରେ ପୂଜା ଅର୍ଚ୍ଚନା। ପାରମ୍ପରିକ ନାଚ ଗୀତରେ ଝୁମିଲେ ସମସ୍ତେ।